କେଜି ଗଞ୍ଜେଇ ଜବତ, ଦୁଇ ଗିରଫ। ମୋହନା ପୋଲିସ 578 କେଜି ଗଞ୍ଜେଇ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ଗଜପତି ଏସ୍ପି ନିର୍ଦ୍ଦେଶ ଅନୁଯାୟୀ ବେଆଇନ ଗଞ୍ଜେଇ ଚାଲାଣ ରୋକିବାକୁ ଚାଲିଥିବା ସ୍ପେଶାଲ ସ୍କ୍ୱାଡ ମଙ୍ଗଳବାର ସକାଳ 11ଟା ସମୟରେ ମୋହନା ଆଇଆଇସି ସୁଜିତ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ମୋହନା ପୋଲିସ ରାଇସିଂ ଛକରେ ବ୍ଲକିଂ କଲାବେଳେ ଏକ ଟ୍ରକକୁ ଅଟକାଇ ଉକ୍ତ ଗାଡ଼ିକୁ ଯାଞ୍ଚ କରିବାରୁ ଟ୍ରକରୁ 22 ବସ୍ତା ଗଞ୍ଜେଇ ମିଳିଥିଲା। ମୋହନା ତହସିଲଦାରଙ୍କ ଉପସ୍ଥିତିରେ ଉକ୍ତ ଗଞ୍ଜେଇ ବସ୍ତାକୁ ଓଜନ କରିବାରୁ ସମୁଦାୟ ଗଞ୍ଜେଇର ପରିମାଣ 578 କେଜି ହେଲା, ଯାହାର ବଜାର ମୂଲ୍ୟ ପ୍ରାୟ 30 ଲକ୍ଷ ଟଙ୍କା ହେବ। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ବିହାର ଔରଙ୍ଗାବାଦର ବୀରେନ୍ଦ୍ର ଯାଦବ ଓ ରୂପେଶ କୁମାର ଯାଦବ। ଏହି ଦୁଇ ଜଣ ଗଞ୍ଜେଇ ମାଫିଆ ଅଡବା ଅଞ୍ଚଳରୁ ଗଞ୍ଜେଇ ସବୁ କିଣି ବିହାର ରାଜ୍ୟକୁ ଚାଲାଣ କରୁଥିଲେ। ଏ ବାବଦରେ ମୋହନା ଥାନାରେ କେସ୍ ନମ୍ବର 552/20ରେ ରୁଜୁ କରାଯାଇଛି। ଗଜପତି ଆର୍ ଉଦୟଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।